ଦ୍ୱିତୀୟ ବିଧାନସଭା ଆସନ ଯେଉଁଥିପାଇଁ ଉପନିର୍ବାଚନ ହେଉଥିଲା ତିର୍ତ୍ତୋଲ, ଯେଉଁଠି ବିଷ୍ଣୁ ଦାସଙ୍କ ଅବର୍ତ୍ତମାନରେ ନିର୍ବାଚନ ହେଉଥିଲା, ତାଙ୍କ ପୁଅ ଏଠୁ ବିଧାୟକ ହିସାବରେ ନିର୍ବାଚିତ ହେବାକୁ ଯାଉଛନ୍ତି। ଗୋଟିଏ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଯାଉଛି, କାରଣ ଏଠି ବିଜେଡି ଏବଂ ବିଜେପି ଭିତରେ ଯେଉଁ ବ୍ୟବଧାନ ରହିଛି ତାହା ଯଥେଷ୍ଟ ଅଧିକା ରହିଛି। ଏବଂ ତିର୍ତ୍ତୋଲରେ 17 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି, ବିଜୟ ଶଙ୍କର ଦାସ ଏଠୁ ବାଜିମାତ କରିବାକୁ ଯାଉଛନ୍ତି ତିର୍ତ୍ତୋଲରୁ ଏବଂ ତିର୍ତ୍ତୋଲର ମଧ୍ୟ ଗୋଟେ ସ୍ପଷ୍ଟ ସଂକେତ ସନ୍ଧ୍ୟା ସୁଦ୍ଧା ସାମ୍ନାକୁ ଆସିସାରିଛି। 17 ରାଉଣ୍ଡ ସୁଦ୍ଧା ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ 26,667 ଭୋଟରେ ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 57,844 ଭୋଟ ପାଇଛନ୍ତି। 2019ରେ ଗ୍ୟାପ୍ 40,000 ଥିଲା। ବିଜେଡି ପ୍ରାର୍ଥୀ 26,667 ଭୋଟରେ ଆଗୁଆ। ତେଣୁ এই ମାର୍ଜିନ୍ କେତେ ପର୍ଯ୍ୟନ୍ତ ପହଞ୍ଚୁଛି ତାହା ହେଉଛି ବଡ଼ କଥା। ବିଜେପି ପ୍ରାର୍ଥୀଙ୍କୁ 31,177 ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ 2019ରେ 50,000ରୁ ଅଧିକ ଭୋଟ ଏଠି ପାଇଥିଲେ। କଂଗ୍ରେସ ପ୍ରାର୍ଥୀଙ୍କୁ 14,693 ଭୋଟ ମିଳିଛି। ତ ଯଦି ଆପଣ ଦେଖିବେ, ବାଲେଶ୍ୱର ତୁଳନାରେ ତିର୍ତ୍ତୋଲରେ କଂଗ୍ରେସର ପ୍ରଦର୍ଶନ କମ୍ ସେ କମ୍ ଭଲ ରହିଛି। ଅମାନତ ହରାଇବାକୁ ବସିଛି କଂଗ୍ରେସ ବାଲେଶ୍ୱର ସଦର ଉପନିର୍ବାଚନରେ। ତେଣୁ କଂଗ୍ରେସର ପ୍ରଦର୍ଶନ କୌଣସି ନା କୌଣସି ଜାଗାରେ ଆଜିର ଦିନରେ ଯଦି ଟ୍ରେଣ୍ଡ ସହିତ ଆପଣ ବିଶ୍ଳେଷଣ କରିବେ, ଦୁଇ ରାଜନୈତିକ ଦଳ ପରସ୍ପର ସହିତ ଗୋଟେ ଟକରାଟକରି ସ୍ଥିତିରେ ଅଛନ୍ତି, କିନ୍ତୁ କଂଗ୍ରେସ ନିର୍ବାଚନ କେବଳ ଲଢ଼ିବା ପାଇଁ ଲଢ଼ୁଛି, ଏଭଳି ଗୋଟିଏ ସ୍ପଷ୍ଟ ଦିଗ ସମସ୍ତଙ୍କ ସାମ୍ନାକୁ ଅଣାଯାଇପାରେ।